ଯେଉଁ ଦେଶରେ ଗଙ୍ଗା ବହେ, କୋଟି ଯୁଗର କାହାଣୀ କହେ, ସେଇ ଦେଶ ମୋ ଜନ୍ମଭୂମି, ସେଇ ମୋ ମାଟି ମା। ଆମ ସମସ୍ତଙ୍କର ଗର୍ବ ଭାରତ ଆମର ମା। ପୁଣ୍ୟଭୂମି ଦେବଭୂମି ଭାରତବର୍ଷ। ଆମ ଭାରତବର୍ଷ ଏମିତି ଦେଶ ଯେ ଜନନୀ ଆଉ ଜନ୍ମଭୂମିକୁ ସ୍ୱର୍ଗଠାରୁ ବଡ଼ କରିଦିଏ। ଆମେ କାନ ଉଠିଲା ଦିନରୁ କେଉଁଦିନ ଅଷ୍ଟ୍ରେଲିଆ ମାତା କି ଜୟ ଶୁଣିନଥିବା। କାନ ଉଠିଲା ଦିନରୁ କେଉଁଦିନ ଆମେରିକା ମାତା କି ଜୟ ମଧ୍ୟ ଶୁଣିନଥିବା। ଇଂଲଣ୍ଡ ମାତା କି ଜୟ, ପାକିସ୍ତାନ ମାତା କି ଜୟ, ଚାଇନା ମାତା କି ଜୟ, ଏ କଥା ମଧ୍ୟ ଆମ କାନ ଶୁଣିନଥିବ। ଭାରତ ଏମିତି ଏକ ଦେଶ, ପୃଥିବୀ ମଧ୍ୟରେ ଭାରତ ଏମିତି ଏକ ଦେଶ, ଯେଉଁ ଦେଶ କହେ ଭାରତ ମାତା କି ଜୟ। ଏମିତି ଦେଶ ଭାରତ, ଯେଉଁଠି ମହାତ୍ମା ଗାନ୍ଧୀ ଜନ୍ମ ହୁଅନ୍ତି ନାହିଁ, ଯେଉଁଠି ସ୍ୱାମୀ ବିବେକାନନ୍ଦ ଜନ୍ମ ହୁଅନ୍ତି ନାହିଁ, ଯେଉଁଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ହୁଅନ୍ତି ନାହିଁ, ଯେଉଁଠି APJ Abdul Kalam ଜନ୍ମ ହୁଅନ୍ତି ନାହିଁ, ଯେଉଁଠି ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ଜନ୍ମ ହୁଅନ୍ତି ନାହିଁ। ଏଠି ଜନ୍ମ ହୁଅନ୍ତି ତ ମୋହନଦାସ କରମଚାନ୍ଦ ଗାନ୍ଧୀ ଜନ୍ମ ହୁଅନ୍ତି। ନିଜ କର୍ମ, ନିଜ ସାଧନା ବଳରେ ପାଲଟି ଯାଆନ୍ତି ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀ। ଏଠି ନରେନ୍ଦ୍ର ଦତ୍ତ ଜନ୍ମ ହୁଅନ୍ତି, ନିଜ କର୍ମ, ନିଜ ସାଧନା ବଳରେ ପାଲଟି ଯାଆନ୍ତି ସ୍ୱାମୀଜୀ ବିବେକାନନ୍ଦ। ଏଠି ଗୋପବନ୍ଧୁ ଦାସ ଜନ୍ମ ହୁଅନ୍ତି, ନିଜ କର୍ମ, ନିଜ ସାଧନା, ନିଜ ସେବା ବଳରେ ପାଲଟି ଯାଆନ୍ତି ଉତ୍କଳର ମଣି ଗୋପବନ୍ଧୁ ଦାସ। ଭାରତ ଏକ ଏମିତି ଦେଶ ଯେଉଁଠି ମହାପୁରୁଷ ଜନ୍ମ ହୁଅନ୍ତି ନାହିଁ, ମହାପୁରୁଷ ନିର୍ମାଣ ହୁଅନ୍ତି ଏବଂ ପ୍ରତିପାଦିତ କରିଦିଅନ୍ତି। ଯେଉଁଠି ସଫଳତାର ସମ୍ଭାବନା ନାହିଁ, ଯେଉଁଠି ସଫଳତାର ଚିହ୍ନ ବର୍ଣ୍ଣ ନାହିଁ, ଯେଉଁଠି ସଫଳତାର ଗନ୍ଧ ନାହିଁ, ସେଠି ମଧ୍ୟ ମଣିଷ ସଫଳତାର ଶିଖରରେ ପହଞ୍ଚି ପାରିବ। ଜୀବନ ସମସ୍ତଙ୍କ ପାଇଁ ସମାନ, ଜୀଇଁବାର ଶୈଳୀ ଅଲଗା ଅଲଗା। କଷ୍ଟ ସମସ୍ତଙ୍କ ପାଇଁ ସମାନ, ସହିବାର ତରିକା ଅଲଗା ଅଲଗା। ଯେଉଁ ଜୀବନ ଆମକୁ ମିଳିଛି, ସେ ଜୀବନକୁ ନେଇ ଆମେ କେମିତି ଜୀଇଁବା, ସେଇଟା ଆମ ଉପରେ ନିର୍ଭର କରେ। 24 ଘଣ୍ଟା ମୋତେ ମିଳିଛି, ଆପଣଙ୍କୁ ମିଳିଛି, ସେ 24 ଘଣ୍ଟା ଭିତରେ ଆମେ କ'ଣ କରିବା ନିର୍ଣ୍ଣୟ ଆମର। କାରଣ ଜୀବନଟା ଆମର, ଦାୟିତ୍ୱ ବି ଆମର। ଆସନ୍ତୁ, ଜୀବନରେ ଦାୟିତ୍ୱକୁ ଏମିତି ନିର୍ବାହ କରିବା, ଆମ ଜୀବନ ଯେମିତି ନିର୍ମାଣ ହୋଇପାରିବ, ଜୀବନ ଯେମିତି ସମୃଦ୍ଧିର ଶିଖରରେ ପହଞ୍ଚି ପାରୁଥିବ। କଥା ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଗାମୀ ସମୟରେ ଆପଣମାନଙ୍କ ପାଖରେ ଆହୁରି କିଛି ଭଲ କଥା ପହଞ୍ଚାଇବାର ପ୍ରଚେଷ୍ଟା କରିବି। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି, ବିନୋଦ ବିହାରୀ।